ପ୍ରମୋଦ କୁମାର ଦାସ, ମନ୍ଦାରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ଏହି ଗ୍ରାମରେ ମୋର ଜନ୍ମ। ମୁଖ୍ୟତଃ ଆମ ଗ୍ରାମର ଆଧ୍ୟାତ୍ମିକ ଚିନ୍ତାଧାରାକୁ ଗୁରୁତ୍ୱ ଦିଆଯାଏ। ଏଠି ହନୁମାନ ଜୟନ୍ତୀ ପଞ୍ଚମ ଜନ୍ମବାର୍ଷିକ ପାଳନ କରାଯାଉଛି। ତା ସହିତ ଶିବ ମନ୍ଦିର ବି ଅଛନ୍ତି, ଜାଗର ମଧ୍ୟ ପାଳନ କରାଯାଏ। ମୁଖ୍ୟତଃ ଆପଣଙ୍କର ଭାଗବତ ଟୁଙ୍ଗିର ଆମ ଗ୍ରାମର ବୟସ୍କ ଲୋକମାନଙ୍କ ଦ୍ୱାରା ଏହି ପ୍ରୋଗ୍ରାମଟି ଆୟୋଜନ କରାଯାଇଥାଏ ଏବଂ ତା ଦେହରେ ପ୍ରତାପ କୁମାର ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏବଂ ପ୍ରବଚନ ମଧ୍ୟ ଦେବା ପାଇଁ ଯେ ପଞ୍ଚମ ବର୍ଷ ଲଗାତାର ଭାବରେ ଆସିକି ପ୍ରବଚନ ଟିମ୍ ମଧ୍ୟ ଆସିକି ପହଞ୍ଚନ୍ତି ଏବଂ ଗାଁରେ ଅନ୍ୟ ମାନ୍ୟଗଣ୍ୟ ଲୋକ ମଧ୍ୟ ଉପସ୍ଥିତ ରୁହନ୍ତି। ଏହା 3 ଦିନ ଧରି ଏ ପ୍ରୋଗ୍ରାମଟି ଚାଲିବ ଏବଂ ଆମେ ଆଶା କରୁଛୁ ଆମ ଗାଁର ଦକ୍ଷିଣ ଶୁକ୍ଳ ଏବଂ ବ୍ରହ୍ମପୁର, ମେଦୁଆକୁଳ ସମସ୍ତଙ୍କ ସହଯୋଗ କ୍ରମେ ଆଗାମୀ ଦିନରେ ଏହି ପ୍ରୋଗ୍ରାମ ଗୁଡ଼ିକ ଆଗକୁ ଆଗକୁ ଆହୁରି ଭଲ ଭାବରେ କାର୍ଯ୍ୟକାରୀ ହେବ।
ଧୀରେନ୍ଦ୍ର କୁମାର ଜେନା, ସରପଞ୍ଚ, ମନ୍ଦାରୀ ଗ୍ରାମ ପଞ୍ଚାୟତ। ଯାହା ହଉ, ଏ ଯେଉଁ କାର୍ଯ୍ୟକ୍ରମ ମୁଁ ବିଗତ 5 ବର୍ଷ ହେଲା ଦେଖି ଆସୁଛି। ଆଗାମୀ ବର୍ଷ ବି ମୁଁ ଆସିଥିଲି ଏଠି, ଆମର ଏ ପ୍ରବଚନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଆମର କୈଳାସ ସାର୍। ଏ ବର୍ଷ ବି ଆସି ପହଞ୍ଚିଛନ୍ତି, ସୁଦୂର କଟକରୁ ଆସି ସେ ପହଞ୍ଚିଛନ୍ତି। ଯାହା ହଉ, ଏ କାର୍ଯ୍ୟକ୍ରମ, ଏ ଗାଁକୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏତେ ବଡ଼ କାର୍ଯ୍ୟକ୍ରମ ଗୋଟେ ସବୁବେଳେ ଲାଗି ରହିଛି। ଆଉ ବିଶେଷ କରି ଆମର ଯେଉଁ ବୟସ୍କ ଲୋକମାନେ ଯେଉଁ ଗୀତ କୀର୍ତ୍ତନ, ସେଇଟା ସବୁବେଳେ ଏଠି ଲାଗି ରହିଛି। ସେଥିପାଇଁ ମୁଁ ତାଙ୍କ ପାଦ ତଳେ ନମସ୍କାର ଜଣାଉଛି। ଏ କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଉ। ଏ ବଜରଙ୍ଗବାଲି ହନୁମାନଙ୍କର ଏତିକି ଆଶୀର୍ବାଦ ଥାଉ। ଏ ପଞ୍ଚାୟତକୁ ସବୁବେଳେ ଏଭଳିଆ ଆଗକୁ ନେଇ ଚାଲୁ। ମୁଁ ଏତିକି କହି ମୁଁ ଜୟ ବଜରଙ୍ଗବାଲି ହନୁମତ ବାବା କି ଜୟ।
ସାର୍, ଲଗାତାର ପଞ୍ଚମ ବର୍ଷ ଧରି ଆପଣ ଆସିଛନ୍ତି, ଏକ ଆଧ୍ୟାତ୍ମିକ ପରିବେଶ, ସେ ବିଷୟରେ ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଉ ମୋର ବି ପରମ ସୌଭାଗ୍ୟ, ଆମ ଟିମ୍ର ପରମ ସୌଭାଗ୍ୟ ଯେ ଲଗାତାର ଭାବେ ପଞ୍ଚମ ବର୍ଷ ଆମେ ପ୍ରବଚନ କରିବାକୁ ପହଞ୍ଚିଛୁ ଏଇ ମଣ୍ଡଳେଶ୍ୱର ଭଗବାନଙ୍କର ଏଇ ପ୍ରାଙ୍ଗଣ ତଥା ମେଦୁଆକୁଳର ଏଇ ସୁନ୍ଦର ଆଧ୍ୟାତ୍ମିକ ପରିବେଶ। ବିଶେଷ କରି ଯାହା ଭାଇମାନେ କିଛି ସମୟ ପୂର୍ବରୁ କହିଲେ, ଏ ଜାଗାରେ ଗୋଟିଏ ବିଶେଷତ୍ୱ ହେଉଛି ଯେ ଏବେ ବି ମଧ୍ୟ ସେଇ ଆମ ପରମ୍ପରା ଆଉ ସଂସ୍କୃତିକୁ ବଜାୟ ରଖିବା ପାଇଁ ସେ ଭାଗବତ ଟୁଙ୍ଗି ଚଳି ଆସିଛି, ଯେଉଁଠିକି ବୟସ୍କମାନେ, ଗୁରୁଜନମାନେ ଏବେ ମଧ୍ୟ ଭାଗବତ ପଢ଼ନ୍ତି। ତା ସହିତ ଭଜନ କୀର୍ତ୍ତନଠୁ ଆରମ୍ଭ କରି ଅଷ୍ଟପ୍ରହରୀ ନାମଯଜ୍ଞ, ଏ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ସତରେ ଏ ପରିବେଶକୁ ଆଉ ଟିକେ ଭାବମୟ କରିଦିଏ। ତେଣୁ ମୋର ସତରେ ପଞ୍ଚମ ବର୍ଷ ପାଇଁ ଗର୍ବ ଅନୁଭବ କରୁଛି। ଯେଉଁ ଜାଗାକୁ ଯାଇଛି ପ୍ରବଚନ କରିବା ପାଇଁ, ତା ଭିତରେ ମେଦୁଆକୁଳ ହେବ ଅନ୍ୟତମ, ଯେଉଁଠିକି ସେଇ ଭଲ ପାଇବା, ମହାପ୍ରଭୁ ରାମଙ୍କର କରୁଣା, ବଜରଙ୍ଗବାଲିଙ୍କର କରୁଣା ଏବଂ ମେଦୁଆକୁଳବାସୀଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ଏଠି ପଞ୍ଚମ ଥର ପାଇଁ ସେ ରାମ କଥା କରିବାକୁ ଆସି ପହଞ୍ଚିଛି। ଏ କଥା କରିବା ଦ୍ୱାରା ଏଠିକାର ଯୁବପିଢ଼ି ତଥା ସମସ୍ତ ପରିବେଶ ମଧ୍ୟରେ ଗୋଟେ ସୁନ୍ଦର ଭାବରେ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି ହେଉଛି। ସେଥିପାଇଁ ଏ ମାଟିକୁ ଧନ୍ୟବାଦ।
ମୁଁ ମକରଧ୍ୱଜ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଏବଂ CRCC ସମ୍ପାଦକ, ପୁଷ୍ପଗିରି ପରିଷଦ।
ଆଜି ଯେଉଁ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଠି ପ୍ରତିବର୍ଷ ଆଜକୁ 5 ବର୍ଷ ହେବ ଆମର ଏଇ ମଣ୍ଡଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି ଆମର ହନୁମାନ ମନ୍ଦିର। ସେଇ ହନୁମାନ ମନ୍ଦିରଙ୍କର 5 ବର୍ଷ ହେଲା ଏଠି ଆମର ପାଳନ କରାଯାଉଛି। ପ୍ରତିବର୍ଷ ଏଠି ଆମର ପ୍ରବଚନ ଏବଂ ସଙ୍ଗୀତ ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ବହୁ ଆଡ଼ମ୍ବର ସହକାରେ ଏଠାରେ କରାଯାଉଛି। ଏଠି ପୂର୍ବରୁ ମଣ୍ଡଳେଶ୍ୱର ମନ୍ଦିର ଅଛି, ତାପରେ ଏ ମନ୍ଦିର ପ୍ରତିଷ୍ଠା ହେଲା। ଗାଁର ସମସ୍ତ ଲୋକ, ଆବାଳ ବୃଦ୍ଧ ବନିତା ଏ ମନ୍ଦିର ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି ଏବଂ ଧାର୍ମିକ ପରିବେଶ ଭିତରେ ଏଠାରେ ସମସ୍ତେ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଏବଂ ଯାହା ଲୋକମାନଙ୍କ ଭିତରେ ଯେଉଁ ଭାଇଚାରାର ସୃଷ୍ଟି ହେଉଛି ଏବଂ ଭାଇଚାରା ନେଇକି ଆମେ ସମସ୍ତେ ଏଠି ରହିଛୁ ଏବଂ ଭାଇଚାରାର ସମ୍ପର୍କରେ ବିଭିନ୍ନ ଜାତିର ଲୋକ ଥିଲେ ମଧ୍ୟ ଆମେ ସମସ୍ତେ ଏକ, ସମସ୍ତଙ୍କର ମନ ଏକ, ସମସ୍ତଙ୍କର ଭାବନା ଏକ। ତେଣୁ ଆମେ ଆର ଉତ୍ତରୋତ୍ତର କାମନା କରୁଛୁ ଏବଂ ସବୁଦିନ ଏଇଭଳି ଏ ମନ୍ଦିର କାର୍ଯ୍ୟକ୍ରମ ଚାଲିଥାଉ, ଆଗକୁ ଆଗକୁ ଆହୁରି ବଢ଼ି ବଢ଼ି ଯାଉ। ଏହା ଆମ ଗ୍ରାମର ସମସ୍ତ ଲୋକଙ୍କର ଏହା ହେଉଛି ଉଦ୍ଦେଶ୍ୟ ଏବଂ ସମସ୍ତଙ୍କର ଭାବନା ମଧ୍ୟ।